ବିଜେପିର ବରିଷ୍ଠ ନେତା ବିଜୟ କେତନ ସ୍ୱାଇଁ ପଦ୍ମ ଛାଡ଼ି ଧରିଛନ୍ତି ଶଙ୍ଖ। 1972ରୁ ବିଜୁ ବାବୁଙ୍କ ଅନୁଗାମୀ ହୋଇ ପଟ୍ଟାମୁଣ୍ଡାଇରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବିଜୟ କେତନ ଆଜି ବିଜେଡିରେ ହୋଇଛନ୍ତି ସାମିଲ। ସେ ଜନତା ଦଳର ପ୍ରଥମ ଜିଲ୍ଲା ସଭାପତି ଥିଲେ। ବିଜୁ ଜନତା ଦଳ ଗଠନ ପରେ ସେ ହୋଇଥିଲେ ପ୍ରଥମ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ତେବେ ପରେ ସେ ବିଜେପିରେ ମିଶି ରାଜନଗର ଆସନରୁ 2009ରେ ଲଢ଼ିଥିଲେ। ଆଜି ପୁଣି ସେ ବିଜେଡିକୁ ଫେରିଛନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେଲେ ବିଜୟ କେତନ। ସେ ବିଜେଡିରେ ଯୋଗଦେବା ପରେ ଦଳ କେନ୍ଦ୍ରାପଡ଼ାରେ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ନେତୃତ୍ୱବୃନ୍ଦ।
ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଥମ ଥର ପାଇଁ ଗଠିତ ହେଇଥିଲା, ସେତେବେଳେ ସିଏ ସ୍ୱର୍ଗତ ବରିଷ୍ଠ ନେତା ଦଳର ଶ୍ରୀ ଅଶୋକ ଦାସ ମହୋଦୟଙ୍କର ନେତୃତ୍ୱରେ ସେତେବେଳେ 1993ରୁ 97 ପର୍ଯ୍ୟନ୍ତ ସେ ପ୍ରଥମ ଜିଲ୍ଲା ସଭାପତି ଥିଲେ ଜନତା ଦଳର କେନ୍ଦ୍ରାପଡ଼ା ଜିଲ୍ଲା। ସେ ତାପରେ ପ୍ରଥମ ଜିଲ୍ଲା ସଭାପତି ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା। ଯେତେ ତାଙ୍କ ବିଷୟରେ କୁହାଯାଏ କମ୍ ହବ, କାରଣ ସିଏ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଗୋଟିଏ ଅନୁଷ୍ଠାନ।
ବିଜୁ ଜନତା ଦଳର ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ଅଧିକ ମଜବୁତ ହେବ, କ୍ରିୟାଶୀଳ ହେବ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ଆଜିର ଏହି ମିଶ୍ରଣ ପର୍ବ ଆମ ପାଇଁ, ସମସ୍ତଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେବା ପାଇଁ ଗୋଟେ ବଡ଼ ସହାୟକ ହେବ।
ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି। ତାଙ୍କ ମିଶ୍ରଣ ଫଳରେ ରାଜନଗର ନିର୍ବାଚନ ମଣ୍ଡଳୀ ସମେତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ।
ସେଭଳି ଦଳରେ ସାମିଲ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ବିଜୟ କେତନ। ଏଥିପାଇଁ ସେ ଦଳୀୟ ନେତୃତ୍ୱ ମଣ୍ଡଳୀକୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଜୀବନ ସାରା ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିଲି ଏବଂ ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜେଡି ଗଠନ ହେଲା, ମୁଁ ଜନତା ଦଳ ଛାଡ଼ି ବିଜେଡ଼ିର ଜିଲ୍ଲା ସଭାପତି ଥିଲି ଏବଂ ସେ ସମୟରେ ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତି ହେଉନା କାହିଁକି, ମୁଁ ମୋର ମାନସିକ ସ୍ତରରେ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲି, ଆଜି ବି ଅଛି।
ଆଜିର ଏହି ମିଶ୍ରଣ କାର୍ଯ୍ୟରେ ରାଜନଗର ବିଜେପିର ନେତା ଦିବ୍ୟକାନ୍ତ ବିଶ୍ୱାଳ, ଉମେଶ ଚନ୍ଦ୍ର ପରିଡାଙ୍କ ସହ ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିର ସାମ୍ପ୍ରତିକ ମିଶ୍ରଣ ପର୍ବକୁ ଦେଖିବା ପରେ ଦଳ ପୁଣି ପୁରୁଣା ନେତୃତ୍ୱଙ୍କୁ କୋଳେଇ ନେଇ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପରି ମନେ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।